ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏହାର ଜୁଡିସିଆଲ ଇନକ୍ୱାରି ହେବା ଦରକାର, ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ଏସଟିଏଫ ଯେଉଁ କାମ କରୁଥିଲା ତାର ମଧ୍ୟ ତଦନ୍ତ ହେବା ଦରକାର, କାହିଁକି ଧିମେଇ ଯାଇଛି। ମୁଁ ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦଉଛି। ଏସଟିଏଫ ବା କମିଶନରେଟ ପୋଲିସ ଯେଉଁ ଅପରେସନ ସ୍ପାଇଡର ଆରମ୍ଭ କରିଥିଲା 2021 ଅଗଷ୍ଟ ମାସରେ, 2024 ଅଗଷ୍ଟ ସୁଦ୍ଧା ଏ କାମ କରୁଥିଲା ବା ଏ ଯେଉଁ ଅପରେସନ ସ୍ପାଇଡର ସକ୍ରିୟ ଭାବରେ କାମ କରୁଥିଲା, 438 ଜଣ ଲୋକଙ୍କୁ ଗିରଫ କରିଥିଲା, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, କିଲୋ କିଲୋ ବ୍ରାଉନ ସୁଗାର ଜବତ କରିଥିଲା, ବହୁତ ଗାଡ଼ି ଜବତ ହେଇଥିଲା, ବହୁତ କୋଟି କୋଟି ଟଙ୍କା ଜବତ କରିଥିଲା। ଏବଂ ତା ସହିତ କାମ କରୁଥିଲା ଏସଟିଏଫ, ଯୋଉ ଏସଟିଏଫ କ୍ରାଇମ ବ୍ରାଞ୍ଚର ଗୋଟେ ଡେଡିକେଟେଡ ଟିମ୍ କାମ କରୁଥିଲା, ସିଏ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଥିଲା, ଏ ନୂଆ ସରକାର ଆସିବା ପରଠୁ କାମ କରୁନାହିଁ। ଏହା ପଛରେ ସନ୍ଦେହ ଘନୀଭୂତ ହେଉଛି ଯେ ବ୍ରାଉନ ସୁଗାର ନିଶା ବେପାରୀଙ୍କ ସହିତ ପୋଲିସ କୋଉଠି ନା କୋଉଠି ହାତ ମିଳେଇଛି, ଯାହାର ପରିଣତି ହେଉଛି ସହଦେବ ନାୟକଙ୍କ ଭଳି ଜଣେ ପୋଲିସ ଇନଫର୍ମର, ନିଶା ବେପାର ବିରୁଦ୍ଧରେ ଯେ ଅଭିଯାନ ଚଳାଇଥିଲେ, ତାଙ୍କର ହତ୍ୟାକାଣ୍ଡ। ତେଣୁ ଏହାର ତଦନ୍ତ ହେବା ଦରକାର। ଜୁଡିସିଆଲ ଏନକ୍ୱାରି ହେଲେ ଯାଇକରି ଏ ତଦନ୍ତ ବା ଏ ସତ୍ୟ ପଦାକୁ ଆସିବ। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବେ।